ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନିୟମିତ ହେଲେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଉପକୃତ ହେବେ 18,000ରୁ ଅଧିକ ଗ୍ରୁପ୍ ବି ହାଇସ୍କୁଲ ଶିକ୍ଷକ। ତେବେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ନିୟମିତ ହେଲେ ରାଜ୍ୟର ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ହୋଇଛନ୍ତି। 6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିଛି ଗଣଶିକ୍ଷା ବିଭାଗ। ତେବେ ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମିତ କରିବାକୁ ବହୁ ଦିନରୁ ଶିକ୍ଷକମାନେ ଦାବି କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଫେରି ସମସ୍ୟା ସମ୍ପର୍କରେ ଆଲୋଚନା କରି ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦାବି ପୂରଣ ହୋଇଥିବାରୁ ଖୁସି ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିକ୍ଷକ। ଦେଖିବା ପରବର୍ତ୍ତୀ ଖବର। ଭୁଲରେ ଫୁଟିଲା ଗୁଳି, ସୈନ୍ୟ ମୃତ। ଅନ୍ୟମନସ୍କରେ ଫୁଟିଲା ଗୁଳି, ଆଖି ବୁଜିଲେ ଯବାନ। ତେବେ ଭୁଲ ପାଇଁ ଚାଲିଗଲା ଯବାନଙ୍କ ଜୀବନ। ପଞ୍ଜାବର ବଠିଣ୍ଡାରେ ହୋଇଥିବା ଭୟଙ୍କର ଗୁଳିକାଣ୍ଡରେ ଗତକାଲି ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଥରେ ଗୁଳିକାଣ୍ଡ ଘଟିଛି। ଏହି ଘଟଣାରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ଭୁଲରେ ହୋଇଥିବା ଗୁଳି ଚାଳନା ଯୋଗୁଁ ଅକାଳରେ ଜଣେ ସୈନ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ସେନା ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଛି। ତେବେ ଗତକାଲି ଓ ଆଜିର ଘଟଣା ମଧ୍ୟରେ କୌଣସି ସମ୍ପର୍କ ନଥିବା ସୂଚନା ଦିଆଯାଇଛି। ଗତକାଲିର ଗୁଳିମାଡ଼ ଘଟଣା ପରେ ହାଇ ଆଲର୍ଟ ଜାରି କରାଯାଇଥିଲା। ତେବେ ଏହାପରେ ଷ୍ଟେସନ ମଧ୍ୟରେ ଜଣେ ଯବାନ ନିଜର ବନ୍ଧୁକ ସଫା କରୁଥିବା ବେଳେ ଭୁଲରେ ତାଙ୍କ ବନ୍ଧୁକରୁ ଗୁଳି ଫୁଟି ସମ୍ପୃକ୍ତ ଯବାନଙ୍କ ଶରୀରରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ହୋଇଥିବା ଗୁଳିକାଣ୍ଡ ପରେ ଦୁଇ ମୁଖାଧାରୀ ଅଜଣା ବ୍ୟକ୍ତିଙ୍କ ସନ୍ଧାନ କରୁଛନ୍ତି ପୋଲିସ। ଏଫଆଇଆର୍ରେ ସନ୍ଦିଗ୍ଧ ଦୁଇ ବ୍ୟକ୍ତି କୁର୍ତ୍ତା ପାଇଜାମା ପିନ୍ଧୁଥିବା ବେଳେ ମୁହଁକୁ ପୁରାପୁରି କପଡ଼ାରେ ଗୁଡ଼ାଇଥିବା ଉଲ୍ଲେଖ ଅଛି। ତେବେ ବଠିଣ୍ଡା ଷ୍ଟେସନର ଗାୟବ ହୋଇଯାଇଥିବା ରାଇଫଲ ମିଳିସାରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ହାପି ବାର୍ଥଡେ ଭୁବନେଶ୍ୱର। ଆଜି ରାଜଧାନୀକୁ ପୁରିଲା 75 ବର୍ଷ। ଆଜିର ଦିନରେ ରାଜଧାନୀର ମାନ୍ୟତା ପାଇଥିଲା ଭୁବନେଶ୍ୱର। ତେବେ କିଏ ଭୁବନେଶ୍ୱର କହିତ ଆଉ କିଏ କ୍ୟାପିଟାଲ, କିଏ ସ୍ମାର୍ଟ ସିଟି କହିତ ଆଉ କିଏ କେତେ କ'ଣ। ଲୋକ ମୁହଁରେ ସେ ଅନେକ ନାଁକୁ ନେଇ ପରିଚିତ ହୋଇପାରେ, ତାର ଅନେକ ଥାଇପାରେ ନା, ହେଲେ ଭୁବନେଶ୍ୱରୀଙ୍କ ଭାଷାରେ ଏ ସହର ହେଉଛି ଭିଡ଼ର ସହର, ଭିଡ଼ ଭିତରେ ଭଲ ପାଇବାର ସହର। ରାତି ପାଇଁ ସକାଳ ହେଲେ ସୂରୁଜ ଉଇଲେ ନିଦରୁ ଉଠେ ଭୁବନେଶ୍ୱର। ଗାଡ଼ି ମୋଟରର କେଁ କାଁ ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଯାଏ। ତେବେ ଆଉ ତାପରେ ସକାଳର ଖବରକାଗଜ, ଓମ୍ଫେଡର ଉଷୁମ ଚା କପ୍ ଏବଂ ପାର୍କରେ ମର୍ଣ୍ଣିଂ ୱାକ୍। ସତରେ ଭୁବନେଶ୍ୱରରେ ସକାଳ ସବୁଠୁ ନିଆରା। ତେବେ ଭୁବନେଶ୍ୱରରେ ସୂରୁଜ ଉଇଁବା ସହ ପେଟ ପାଇଁ ନାଟ ବି ଆରମ୍ଭ ହୋଇଥାଏ। ମାଲିକ ଅଫିସ ଧାଏଁ, ଶ୍ରମିକ ଧାଏଁ ଲେବର ଷ୍ଟାଣ୍ଡ। ଜୟଦେବ ବିହାର ହେଉ କି ଆଚାର୍ଯ୍ୟ ବିହାର, ପଟିଆ ହେଉ କି ଖଣ୍ଡଗିରି, ଟ୍ରାଫିକର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ସିନା ଅଟକେଇ ରଖେ, ହେଲେ ଦିନସାରା କିନ୍ତୁ ଘୋଡ଼ାର ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ତେବେ ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ଭୁବନେଶ୍ୱର ବାଟ ରୋକିପାରେ ନା, କେହି ବି ତାକୁ ଅଟକାଇ ପାରେ ନା। ଏ ତ ଥିଲା ରାଜଧାନୀର ଦିନଚର୍ଯ୍ୟ। ହେଲେ ରାଜଧାନୀର ରାତି ଖାଲି ଗୋଟେ ରାତି ନୁହେଁ, ରାଜଧାନୀର ପ୍ରତିଟି ରାତି ଗୋଟିଏ ଗୋଟିଏ ସ୍ମୃତି। କହନ୍ତି, ରାତି ହେଲେ ସାରା ରାଜ୍ୟର ଅନ୍ଧାର ଏକାଠି ହୁଏ ଏଇ ସହରରେ। ଏଇଠି ହିଁ ଅସ୍ତ ଯାଏ ସୂର୍ଯ୍ୟ, ଆଉ ଏଇଠି ହିଁ ଉଦୟ ନିଏ ଚାନ୍ଦ। ଦିନ ସାରାର ଦାଁ ଦୌଡ଼ ଆଉ ଖଟଣି ପରେ ରାତି ହେଲେ ରାଜଧାନୀର ସ୍ନାୟୁତନ୍ତ୍ର ହୋଇପଡ଼େ ଅବସନ୍ନ। ଆଉ ଟାଇଲର ଚଟାଣ ଉପରେ ଶୀତଳ ବାୟୁର ଚାଦର ପାରି ଗୁମ୍ ମାରି ଆରାମ ନିଏ ରାଜଧାନୀ। କହନ୍ତି, ରାଜଧାନୀ ରାତିର ସଂଜ୍ଞା କେବଳ ଅନ୍ଧକାର ନୁହେଁ, ରାଜଧାନୀରେ ଅନ୍ଧାର ହୋଇପଡ଼େ ଅସହାୟ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଇଠି ରାତିକୁ ଦିନ କରେ, ରାସ୍ତାକୁ ଚିକ୍ ଚିକ୍ କରେ, ରାଜଧାନୀରେ ରାତି ଦିନର ଭ୍ରମ ସୃଷ୍ଟି କରେ। ରାଜଧାନୀ ଲାଇଫର ଏ ଥିଲା ଗୋଟିଏ ଦିନ। ହେଲେ ରାଜଧାନୀ ହେବା ପରଠୁ ଏହା ଭିତରେ ଏମିତି 27,000ରୁ ଅଧିକ ଦିନ ଆଉ ରାତିକୁ ଦେଖି ସାରିଲାଣି ଭୁବନେଶ୍ୱର। ଏହା ଭିତରେ 900 ମାସ, 4000 ସପ୍ତାହ ବିତି ଯାଇଥିବା ବେଳେ 6 ଲକ୍ଷରୁ ଅଧିକ ଘଣ୍ଟା ଜିଇଁ ସାରିଲାଣି ରାଜଧାନୀ। ଆଜି ରାଜଧାନୀକୁ ପୁରିଛି 75 ବର୍ଷ। ଆଜିର ଦିନରେ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା ଆମ ଭୁବନେଶ୍ୱର। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ କହିବା, ହାପି ବାର୍ଥଡେ ଭୁବନେଶ୍ୱର। ସେବା ସମ୍ପୂର୍ଣ୍ଣ ବନ୍ଦ, ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା।
ତେବେ ସମ୍ବଲପୁରରେ ଶୋଭାଯାତ୍ରାରେ ପଥରମାଡ଼ ଘଟଣାରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ ଯେପରି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେହିଭଳି ସୋସିଆଲ ମିଡିଆ ବ୍ୟବହାରକାରୀ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଜି ଚାରି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ଅଗ୍ନିବର୍ଷା। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ କଲବଲ ହେଉଛି ସାରା ଓଡ଼ିଶା। ଆହୁରି 3ରୁ 4 ଦିନ ଏମିତି ଛଟପଟ କରିବ ପ୍ରଚଣ୍ଡ ତାତି। ତେବେ ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କାଲିଠାରୁ ବଢ଼ିବ ପୁଣି ଖରାର ପରିମାଣ। ଆଜି ବି କିଛି ଜିଲ୍ଲାରେ ପାରଦ 43 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ଜଳିବ ଓଡ଼ିଶା। ଆକାଶରୁ ନିଆଁ ବର୍ଷା ହେବା ଭଳି ତାତି ଅନୁଭୂତ ହେବ। ଝାରସୁଗୁଡ଼ା ତାତି 44 ଡିଗ୍ରୀ ଛୁଇଁପାରେ। ତେବେ ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। ଗୋପାଳପୁରରେ ପାରା ମଧ୍ୟ 3 ଦଶନ୍ଧିର ରେକର୍ଡକୁ ପଛରେ ପକାଇଛି। 1994 ଏପ୍ରିଲ 12ରେ ଗୋପାଳପୁରରେ ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ବୁଡ଼ିଗଲା ଡଙ୍ଗା, ଚାଲିଗଲା ଚାରି ଜୀବନ। କୋରାପୁଟରେ ବଡ଼ ଧରଣର ଅଘଟଣ ଘଟିଛି। ଦେଶୀ ଡଙ୍ଗା ବୁଡ଼ିଯିବା ଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଡଙ୍ଗାରେ ଥିବା ଅନ୍ୟ ଚାରି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦେଶୀ ଡଙ୍ଗାରେ ମୋଟ ଆଠ ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସମସ୍ତ ଆଠ ଜଣ ମୁଖୀଗୁଡ଼ାଇରୁ ତେନ୍ତୁଳି ପଦରରେ ଆସୁଥିଲେ। ତେବେ ଡଙ୍ଗାଟି ଆସିବା ସମୟରେ ସେମିଳିଗୁଡ଼ା ଥାନା ପୋଡ଼ାଗଡ଼ ଘାଟ ନିକଟରେ ବୁଡ଼ି ଯାଇଛି। ମୃତ ଚାରି ଜଣଙ୍କ ମଧ୍ୟରେ ତିନି ମହିଳା ଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଏପରି ଏକ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ପ୍ରଥମ ଥର ନଈ ତଳେ ଚାଲିଲା ମେଟ୍ରୋ। ଜାଣନ୍ତୁ କିପରି ହେଲା ସମ୍ଭବ। କୋଲକାତାରେ ପ୍ରଥମ ଥର ପାଇଁ ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଏହି ସମୟରେ କେବଳ ମେଟ୍ରୋ ଅଧିକାରୀଙ୍କ ସହ ଇଞ୍ଜିନିୟର ଉପସ୍ଥିତ ଥିଲେ। ତେବେ ହୁଗୁଳି ନଦୀ ତଳେ ଅଣ୍ଡର ୱାଟର ଟନଲ ନିର୍ମାଣ କରାଯାଇଛି। ଏହି ଟନେଲ ପୂର୍ବ ପଶ୍ଚିମ କରିଡର ପ୍ରୋଜେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସଲ୍ଟ ଲେକ୍କୁ ହାୱଡ଼ା ସହିତ ସଂଯୋଗ କରୁଛି। ଦେଖିବା ପରବର୍ତ୍ତୀ ଖବର। ଚୀନରେ ଆଉ ଏକ ଭାଇରସର ଆତଙ୍କ। H3N8 bird ଫ୍ଲୁରେ ପ୍ରଥମ ମୃତ୍ୟୁ, ଚେତାବନୀ ଦେଲା ହୁ। ତେବେ ଚୀନରେ ଆଭିଆନ୍ ଇନଫ୍ଲୁଏଞ୍ଜା ଏ H3N8 ଭାଇରସରେ ପ୍ରଥମ ମୃତ୍ୟୁ ରେକର୍ଡ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ସୂଚନା ଦେଇଛି। ତେବେ ଗୁଆଙ୍ଗଡୋଙ୍ଗ ଅଞ୍ଚଳରେ ରହୁଥିବା 56 ବର୍ଷୀୟ ମହିଳା 22 ଫେବୃଆରୀରେ ପ୍ରଥମେ ଭାଇରସର କବଳରେ ଆସିଥିଲେ। ମାତ୍ର ମାର୍ଚ୍ଚ 3ରେ ସେ ଗମ୍ଭୀର ରୂପେ ନିମୋନିଆରେ ପୀଡ଼ିତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମାର୍ଚ୍ଚ 16ରେ ତାଙ୍କର ମୃତ୍ୟୁ ଘଟିଥିଲା। 2022ରେ ଚୀନ ଦ୍ୱାରା H3N8ର ଦୁଇଟି ମାମଲାର ରେକର୍ଡ ପରେ ଏହା ହେଉଛି ତୃତୀୟ ମାମଲା। ତେବେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ଏହି ଘଟଣାର ଯାଞ୍ଚରୁ ଜଣାପଡ଼ିଛି ଯେ ପୋଲ୍ଟ୍ରି ମାର୍କେଟ ଆଖପାଖରେ ରହିବା ସଂକ୍ରମଣର କାରଣ ହୋଇପାରେ। WHO କହିଛି ଯେ ଯାଞ୍ଚ ସମୟରେ ସଂକ୍ରମିତ ବ୍ୟକ୍ତିଙ୍କ ଆଖପାଖରେ କୌଣସି ମାମଲା ସ୍ପଷ୍ଟ ହୋଇନାହିଁ। ତେବେ H3N8ରେ ଜଣଙ୍କଠାରୁ ଅନ୍ୟ ଜଣଙ୍କଠାରେ ଭାଇରସ ବ୍ୟାପିବାର କ୍ଷମତା ନାହିଁ। ତେଣୁ ଜାତୀୟ, ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ସ୍ତରରେ ମନୁଷ୍ୟଠାରେ ଏହା ବ୍ୟାପିବାର ସମ୍ଭାବନା ବହୁତ କମ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ମୋଦି ଦେବେ 15 ଲକ୍ଷ ଟଙ୍କା। ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଚଳିତ ଏପ୍ରିଲ ମାସରୁ ଜୁଲାଇ ମଧ୍ୟରେ ଏହି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି କୁହାଯାଉଛି। କିନ୍ତୁ ଏହା ପୂର୍ବରୁ ଯୋଜନାରେ ଅନ୍ତର୍ଭୁକ୍ତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି ବଡ଼ ଉପହାର। ଆଉ ଏକ ନୂଆ ଯୋଜନାରେ ଚାଷୀମାନଙ୍କୁ ସରକାରଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି କୃଷକମାନଙ୍କ ଆମଦାନୀ ବୃଦ୍ଧି କରିବା ପାଇଁ ଲଗାତାର ଚେଷ୍ଟା କରି ଜାରି ରହିଛି। ତେବେ ସୂଚନା ଅନୁସାରେ ଦେଶରେ କୃଷକଙ୍କୁ ପ୍ରାଧାନ୍ୟ ଦେବା ସହ କୃଷିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏଥିସହ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏପରି ଏକ ଯୋଜନା ଅଧୀନରେ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଏଫପିଓ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯୋଜନା ଅଧୀନରେ କୃଷକ ପ୍ରଡକ୍ସନ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଦେଶର ସମସ୍ତ ଚାଷୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ଏଥିପାଇଁ 11 ଜଣ କୃଷକଙ୍କୁ ମିଶି ଗୋଟିଏ ଅର୍ଗାନାଇଜେସନ ଠିଆ କରିବାକୁ ପଡ଼ିବ। କୃଷି ସହ ଜଡ଼ିତ ଉପକରଣ କିମ୍ବା ଫର୍ଟିଲାଇଜର, ବୀଜ ଏବଂ ଔଷଧ ଇତ୍ୟାଦି କିଣିବା ପାଇଁ ଏହି ଟଙ୍କା ସାହାଯ୍ୟ କରିବ। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଦିନରେ ଟପିଲା 10,000 କରୋନା ସଂକ୍ରମଣ। ଦେଶରେ ବଢ଼ିଲା କରୋନା ଗତି। 10,000 ଟପିଲା ଦୈନିକ ସଂକ୍ରମଣ।
ତେବେ ଗତ ଏକ ସପ୍ତାହରେ ଦେଶ ସାରା କୋଭିଡର ନୂଆ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ଗତ 24 ଘଣ୍ଟା ମଧ୍ୟରେ 10,000ରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି, ଯାହା ସରକାରଙ୍କ ତଥା ଜନସାଧାରଣଙ୍କୁ ଚିନ୍ତାରେ ମଧ୍ୟ ପକାଇଛି। ସୂଚନା ଅନୁଯାୟୀ, ସାରା ଦେଶରେ ଦୈନିକ ସଂକ୍ରମଣ 24 ଘଣ୍ଟା ମଧ୍ୟରେ 10,000 ପାର କରିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରୋଗୀଙ୍କ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ 10,158 ଚିହ୍ନଟ ହୋଇଛନ୍ତି। ଏହା ସହ ସଂକ୍ରମଣର ଡେଲି ପଜିଟିଭ୍ ରେଟ୍ ବଢ଼ି 4.42% ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତର 10,000ରୁ ଅଧିକ ମାମଲା ପଞ୍ଜୀକରଣ ହୋଇଛି, ଯାହାକି 7 ମାସ ମଧ୍ୟରେ ସର୍ବାଧିକ ଅଟେ। ବିଶେଷଜ୍ଞମାନେ କହିଛନ୍ତି ଯେ ଓମିକ୍ରନର XBB.1.16 sub variant, ଯାହା ନୂତନ ବୃଦ୍ଧି ପାଇଁ ଦାୟୀ। ବର୍ତ୍ତମାନର ଟିକାକରଣ ଏହି ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଥିବାରୁ ଏହା ଚିନ୍ତାର କାରଣ ନୁହେଁ। ତେବେ ସୂଚନା ଅନୁସାରେ ଫେବୃଆରୀରେ 21.6% ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚରେ ଏହା ବି ତାଠାରୁ ବଢ଼ି 35.8% ହୋଇଥିଲା। ଯଦିଓ ଏହି କାରଣରୁ କାହାକୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିନଥିଲା କିମ୍ବା ଏହି କୋଭିଡ ଯୋଗୁଁ କେହି ମରିନଥିଲେ। ତେବେ କୋଭିଡର ବୃଦ୍ଧି ମାମଲାରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଦେଶରେ କୋଭିଡ ମାମଲାରେ ଦ୍ରୁତ ଗତିରେ ବୃଦ୍ଧି ଘଟିଛି। ଏଥିପ୍ରତି ସତର୍କ ହେବା ଆବଶ୍ୟକ। କିନ୍ତୁ ବୃଦ୍ଧି ପାଉଥିବା ମାମଲା ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଗାମୀ 10 ଦିନରେ କୋଭିଡର ସଂଖ୍ୟା ହ୍ରାସ ପାଇପାରେ। ଦେଖିବା ପରବର୍ତ୍ତୀ ଖବର। ଶ୍ରମିକଙ୍କ ପାଇଁ ବସ୍ ଯାତ୍ରା ଫ୍ରି, ଗରିବଙ୍କ ପାଇଁ ବଡ଼ ଉପହାର ଘୋଷଣା। ଶ୍ରମିକଙ୍କ ବସ୍ ଯାତ୍ରା ମାଗଣା, ମିଳିବ ଜୀବନ ବୀମା ସୁବିଧା, ଶ୍ରମ ବିଭାଗକୁ ସିଏମ୍ଙ୍କ ନିର୍ଦ୍ଦେଶ। ତେବେ ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ବସ୍ ଫି ଦେବେ ନାହିଁ, ଯାହାକି ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ସୂଚନା ମୁତାବକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିବା ସହିତ ଜୀବନ ବୀମା ସୁବିଧା ପାଇପାରିବେ, ସେ ନେଇ ଶ୍ରମ ବିଭାଗ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାର ମହିଳାଙ୍କୁ ମାଗଣାରେ ଟିଡିସି ବସ୍ ଯାତ୍ରା ସୁବିଧା ପ୍ରଦାନ କରିଥିଲେ। ଏବେ ଲକ୍ଷ ଲକ୍ଷ ପଞ୍ଜୀକୃତ ଶ୍ରମିକ ଏହି ଫାଇଦା ପାଇବାକୁ ଯାଉଛନ୍ତି। ଶ୍ରମିକଙ୍କ ସୁବିଧା ପାଇଁ ଡିଟିସି ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବସ୍ ପାସ୍ ବଦଳରେ ଡିଟିସି ଏକ ଶୁଳ୍କ ଧାର୍ଯ୍ୟ କରିବ ଓ ତାହାକୁ ଦିଲ୍ଲୀ ସରକାର ବହନ କରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗରମ ଜଳରୁ ଠାବ ହେଲା ମଣିଷ ମାଂସଖିଆ ବ୍ୟାକ୍ଟେରିଆ, 2 ଦିନ ମଧ୍ୟରେ ମୃତ୍ୟୁ ଘଟୁଛି, ସଂକ୍ରମିତ ଅଙ୍ଗ ମଧ୍ୟ ନଷ୍ଟ ହୋଇଯାଉଛି। ଦିନକୁ ଦିନ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଫଳରେ ମଣିଷକୁ ନୂଆ ନୂଆ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡୁଛି। ଜଳବାୟୁ ପରିବର୍ତ୍ତନର ଭୟଙ୍କର ପରିଣାମ ସ୍ୱରୂପ ନୂଆ ନୂଆ ବ୍ୟାକ୍ଟେରିଆ ସୃଷ୍ଟି ହେବା ସହିତ ଭୟଙ୍କର ବିମାରୀର ସାମ୍ନାକୁ କରିବାକୁ ପଡୁଛି। ତେବେ ବର୍ତ୍ତମାନ ଗରମ ସିଜିନ୍ ଚାଲିଥିବା ବେଳେ ଏହି ସମୟରେ ଏକ ଭୟଙ୍କର ବ୍ୟାକ୍ଟେରିଆ ସନ୍ଧାନ କରାଯାଇଛି। ତେବେ ରିସର୍ଚ୍ଚରୁ ମିଳିଥିବା ଫଳାଫଳ ଭବିଷ୍ୟତ ପାଇଁ ଚେତାବନୀ ଦେଇଛି। ରିସର୍ଚ୍ଚ ମୁତାବକ, ଆମେରିକାର ତଟୀୟ ଅଞ୍ଚଳରେ ଏକ ଭୟଙ୍କର ବ୍ୟାକ୍ଟେରିଆ ସନ୍ଧାନ କରାଯାଇଛି। ଏହି ବ୍ୟାକ୍ଟେରିଆ ମଣିଷର ମାଂସକୁ ଖାଇବା ସହିତ ସଂକ୍ରମିତ କରିଥାଏ। ଗରମ ବଢ଼ିବା ସାଙ୍ଗକୁ ଏହି ବ୍ୟାକ୍ଟେରିଆ ଉପକୂଳବର୍ତ୍ତୀ ଜଳରେ ନିଜର ପ୍ରଭାବ ବିସ୍ତାର କରୁଛି। ଏହି ଘାତକ ବ୍ୟାକ୍ଟେରିଆ ମଣିଷ ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ତେବେ ପ୍ରତ୍ୟେକ ଦିନ ପୃଥିବୀର ପରିବେଶ ଓ ମହାସାଗର ଗରମ ହେବାରେ ଲାଗିଥିବା ବେଳେ ଏହି ମାନବ ଜାତିର ପରିବର୍ତ୍ତନ କାରଣରୁ ଶକ୍ତିଶାଳୀ ତୋଫାନ, ହିଟ୍ ୱେଭ୍ ଓ ମୌସୁମୀ ପରି ବଡ଼ ବଡ଼ ଘଟଣା ଘଟୁଛି। ତେବେ ଜଳବାୟୁ ପରିବର୍ତ୍ତନକୁ ନେଇ ନିକଟରେ ଅନ୍ତରାଷ୍ଟ୍ରୀୟ ସ୍ତରର ଏକ ରିସର୍ଚ୍ଚ ଟିମ୍ ଗବେଷଣା କରିଥିଲେ। ସମୁଦ୍ର ଗରମ ହେବାର ଭୟଙ୍କର ପ୍ରଭାବ ବିଷୟରେ ଏହି ରିସର୍ଚ୍ଚରେ କୁହାଯାଇଛି। ଏପରିକି ଏହି କାରଣରୁ ଅନେକ ଭୟଙ୍କର ବ୍ୟାକ୍ଟେରିଆ ମଧ୍ୟ ଜନ୍ମ ହୋଇଥିବା ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ମଣିଷକୁ ସଂକ୍ରମିତ କରିବାର 1ରୁ 2 ଦିନ ଭିତରେ ମୃତ୍ୟୁ ଘଟୁଛି। ଯଦି ବା ଜଣେ ବଞ୍ଚି ରୁହେ, ତେବେ ସଂକ୍ରମିତ ଅଙ୍ଗକୁ କାଟିବାକୁ ପଡୁଛି। ବ୍ୟାକ୍ଟେରିଆର ନାମ ହେଉଛି ଭିବ୍ରିଓ ଭଲନିଫିକସ୍। ଖବର, କମିଲା ତେଲ ଦର। ବଡ଼ ଖବର, କମିଲା ତେଲ ଦର। ଲିଟର ପିଛା ଏତିକି ଟଙ୍କାରୁ ମିଳୁଛି ସୋରିଷ ତେଲ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ସୋରିଷ ତେଲର ଦାମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସର ଫାଇଦା ଉଠାଇ ନେବାକୁ ଚାହୁଁଛନ୍ତି ଖାଉଟି। ଦେଶର ସବୁଠୁ ବଡ଼ ସୁବେ ଉତ୍ତରପ୍ରଦେଶରେ ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ତେବେ ଯଥାଶୀଘ୍ର ଏହି ମୌକାର ଫାଇଦା ଉଠାଇ ସୋରିଷ ତେଲ କିଣି ନେବା ବୁଦ୍ଧିମାନର କାର୍ଯ୍ୟ ହେବ, କାରଣ ଆଗାମୀ ଦିନରେ ସୋରିଷ ତେଲରେ ଏକ ବଡ଼ ଦର ବୃଦ୍ଧି ଦେଖିବାକୁ ମିଳିପାରେ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ସୋରିଷ ତେଲ ଖୁବ୍ ଶସ୍ତାରେ ଖାଇପାରିବେ ଖାଉଟି। ଏଠାରେ ଲିଟର ପିଛା 154 ଟଙ୍କାରେ ମିଳୁଛି ସୋରିଷ ତେଲ। ସେହିପରି ସୀତାପୁର ଜିଲ୍ଲାରେ ଏହାର ଦାମ 153 ଟଙ୍କା ପ୍ରତି ଲିଟରକୁ ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆମ ବସ୍ ଷ୍ଟାଣ୍ଡ।
କମିଟି ଗଠନ କଲା ବାଣିଜ୍ୟ ଓ ପରିବହନ ବିଭାଗ। ରାଜଧାନୀରୁ ପଞ୍ଚାୟତ ଗଡ଼ିବ ସରକାରୀ ଗାଡ଼ି। ତେବେ ରାଜ୍ୟବାସୀଙ୍କ ପାଇଁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟରେ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ତେବେ ଗାଁରୁ ସହର ଓ ରାଜଧାନୀକୁ ଗମନାଗମନ ସୁବିଧା ପାଇଁ ଆଗାମୀ ଦିନରେ ବିଶେଷ ସମସ୍ୟା ଦେଖାଦେବନି। ଏଥିପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ତେବେ ଏ ବାବଦରେ ଗତ ମାସରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଯୋଜନାରେ ଗାଁ ଗାଁରେ ସରକାରୀ ଗାଡ଼ି ପହଞ୍ଚିବ। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ବ୍ୟୟବରାଦ କରିଛନ୍ତି। ତେବେ ଏହି ଯୋଜନାରେ ଅଗ୍ରଗତି ସ୍ୱରୂପ ବିଭାଗ ପକ୍ଷରୁ ଜିଲ୍ଲା, ଉପଖଣ୍ଡ ସ୍ତରୀୟ ଓ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି। ଜିଲ୍ଲା ସ୍ତରୀୟ ଆମ ବସଷ୍ଟାଣ୍ଡ ନୋଡାଲ କମିଟିରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଉପାଧ୍ୟକ୍ଷ ରହିଛନ୍ତି। ତେବେ ବ୍ଲକ ଓ ଉପଖଣ୍ଡ ସ୍ତରୀୟ କମିଟିର ଅଧ୍ୟକ୍ଷ ଆଞ୍ଚଳିକ ପରିବହନ ଅଧିକାରୀ, ଓଏସ୍ଆର୍ଟିସି ପ୍ରତିନିଧି, ଜିଲ୍ଲାପାଳ ମନୋନୀତ କରୁଥିବା ଦୁଇ ଜଣ ସଦସ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଜଣେ ପ୍ରତିନିଧି ଉକ୍ତ କମିଟିରେ ସଦସ୍ୟ ରହିବେ। ଉପଖଣ୍ଡ ସ୍ତରୀୟ କମିଟିର ଅଧ୍ୟକ୍ଷ ଉପଜିଲ୍ଲାପାଳ ଓ ଉପାଧ୍ୟକ୍ଷ ଏସ୍ଡିପିଓ ରହିବେ। ବ୍ଲକ ସ୍ତରରେ କମିଟିର ଅଧ୍ୟକ୍ଷ ଦାୟିତ୍ୱ ବିଡିଓ ସମ୍ଭାଳିବେ ଓ ଉପାଧ୍ୟକ୍ଷ ଦାୟିତ୍ୱ ସ୍ଥାନୀୟ ଥାନାଧିକାରୀ ସମ୍ଭାଳିବେ। ଦେଖିବା ପରବର୍ତ୍ତୀ ଖବର। ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଲା ଆରବିଆଇ। ଡିଫଲ୍ଟ ହେଲେ ଆପଣଙ୍କୁ କମ୍ ଦେବାକୁ ପଡ଼ିବ ଟଙ୍କା। ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ ନେଇଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଯାଇଥିବା ପେନାଲ୍ଟି କ୍ୟାପିଟାଲାଇଜେସନ୍ କରିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଳ ରାଶିରେ ଯୋଡ଼ି ଦିଆଯାଉଥିଲା। ତେବେ ପରେ ଏହି ଟଙ୍କା ଉପରେ ବି ବ୍ୟାଙ୍କ ସୁଧ ଆଦାୟ କରୁଥିଲା। କିନ୍ତୁ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେବା ପରେ ଏବେ ଗ୍ରାହକମାନେ ଆରାମ ପାଇବେ। ଆରବିଆଇର ନୂଆ ନିୟମ ଅନୁଯାୟୀ ଏବେ ବ୍ୟାଙ୍କକୁ ପେନାଲ୍ଟି ଫିସ୍ ଅଲଗା ଭାବରେ ଆଦାୟ କରିବାକୁ ପଡ଼ିବ ଓ ଏହାକୁ ବକେୟା ମୂଳଧନରେ ଯୋଡ଼ାଯିବ ନାହିଁ। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଯୋଗୁଁ ଡିଫଲ୍ଟ ହେବା ସ୍ଥିତିରେ ଗ୍ରାହକଙ୍କ ଉପରେ ଲଗାଯାଇଥିବା ଅତିରିକ୍ତ